ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି କି? ତେବେ ସାବଧାନ ହୋଇଯାଆନ୍ତୁ, ଆପଣଙ୍କୁ ତେଲ ପକାଇବାକୁ ଦିଆଯିବ ନାହିଁ। କିଛି ଏଭଳି ନିୟମ ଆଣିଛନ୍ତି ଦିଲ୍ଲୀ ସରକାର। ଏଣିକି ଦିଲ୍ଲୀରେ ପୁରୁଣା ଗାଡ଼ି ଉପରେ ରହିଛି ସରକାରଙ୍କ ନଜର। ବାଟରେ ପୁରୁଣା ଗାଡ଼ିକୁ ଜବତ କରିବାକୁ ଆଜିଠୁ ଆରମ୍ଭ ହୋଇଛି ଧରପଗଡ଼। ଆଉ ପେଟ୍ରୋଲ ପମ୍ପରେ ପଇଁତରା ମାରୁଛନ୍ତି ପୋଲିସ। କାରଣ ଆଜିଠୁ ଦିଲ୍ଲୀରେ ପୁରୁଣା ଗାଡ଼ିକୁ ପେଟ୍ରୋଲ ଡିଜେଲ ମନା। 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଉ ଯଦି ଏହି ପୁରୁଣା ଗାଡ଼ି ଧରି ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। କାର୍ ଚାଳକଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ଥିବାବେଳେ ବାଇକ୍ ଚାଳକ 5,000 ଟଙ୍କା ଫାଇନ୍ ଗଣିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀରେ ସରକାର ନୂଆ ନିୟମ ଆଣିବା ପରେ ପାଖାପାଖି 62 ଲକ୍ଷ ପୁରୁଣା ଗାଡ଼ି ଏହି ବର୍ଗରେ ଅନ୍ତର୍ଭୁକ୍ତ। ଯେଉଁ ଗାଡ଼ି ନା ରାସ୍ତାରେ ଗଡ଼ିପାରିବ ନା ପେଟ୍ରୋଲ ପମ୍ପରେ ଇନ୍ଧନ ପକାଇପାରିବ। 62 ଲକ୍ଷ ଗାଡ଼ି ଭିତରୁ 41 ଲକ୍ଷ ଦୁଇ ଚକିଆ ଥିବାବେଳେ 18 ଲକ୍ଷ ଚାରି ଚକିଆ ଯାନ ରହିଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ରାସ୍ତାରୁ ଏହି ସବୁ ବିଷାକ୍ତ ଧୂଆଁ ଛାଡୁଥିବା ପୁରୁଣା ଗାଡ଼ିକୁ ହଟାଇବାକୁ ଆଜିଠାରୁ ପ୍ରୟାସ ଆରମ୍ଭ ହୋଇଛି। ସେପଟେ ଦିଲ୍ଲୀର 350 ପେଟ୍ରୋଲ ପମ୍ପ ମଧ୍ୟରୁ 100ଟି ସବୁଠୁ ଅଧିକ ଗହଳି ହେଉଥିବା ପେଟ୍ରୋଲ ପମ୍ପରେ ପୋଲିସର ଟିମ୍ ପଇଁତରା ମାରୁଛି ଏବଂ 60 ପାଖାପାଖି ପେଟ୍ରୋଲ ପମ୍ପରେ ପରିବହନ ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ଯାଞ୍ଚ କରୁଛନ୍ତି। ଏହାସହ ସ୍ୱତନ୍ତ୍ର କ୍ୟାମେରାରେ ମଧ୍ୟ ପୁରୁଣା ଗାଡ଼ି ନେଇ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ପ୍ରଥମେ ଜାଣନ୍ତୁ ନୂତନ ନିୟମ କ'ଣ ରହିଛି। ନିକଟରେ ବାୟୁ ଗୁଣବତ୍ତା ପରିଚାଳନା କମିଶନ ସ୍ପଷ୍ଟ କରିଥିଲେ, 1 ଜୁଲାଇ 2025ରୁ ଦିଲ୍ଲୀରେ ଯେଉଁ ପୁରୁଣା ଯାନଗୁଡ଼ିକ ସେମାନଙ୍କର ନିର୍ଦ୍ଧାରିତ ବୟସ ସୀମା ପୂରଣ କରିଛନ୍ତି, ସେମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଯୋଗାଇ ଦିଆଯିବ ନାହିଁ। ନିୟମ ଅନୁଯାୟୀ 10 ବର୍ଷରୁ ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ବର୍ଗରେ ରଖାଯାଇଛି। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ସମସ୍ତ ପେଟ୍ରୋଲ ପମ୍ପରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ସିଷ୍ଟମ ରହିଛି, ଯାହା ସାହାଯ୍ୟରେ ଏପରି ପୁରୁଣା ଯାନଗୁଡ଼ିକୁ ଚିହ୍ନଟ କରାଯିବ। ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନାଇଜେସନ ସିଷ୍ଟମରେ ଉଚ୍ଚ ମାନର କ୍ୟାମେରା ବ୍ୟବହାର କରାଯାଇଛି, ଯାହା ପେଟ୍ରୋଲ ପମ୍ପକୁ ଆସୁଥିବା ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ରୁ ସେମାନଙ୍କର ତଥ୍ୟ ହାସଲ କରିବ। ଯଦି ସେହି ଗାଡ଼ି ଏଣ୍ଡ ଅଫ୍ ଲାଇଫ୍ ବର୍ଗରେ ଆସୁଥିବ, ତେବେ ପେଟ୍ରୋଲ ପମ୍ପରେ ହିଁ ଗାଡ଼ିକୁ ଜବତ କରାଯିବ। ଆରମ୍ଭରୁ ସରକାର ନିଷ୍ପତ୍ତି ନେଇଥିଲେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ଚାଳିତ ପୁରୁଣା ଯାନଗୁଡ଼ିକୁ ନିଷିଦ୍ଧ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ 15 ବର୍ଷରୁ ପୁରୁଣା ସିଏନ୍ଜି ଯାନଗୁଡ଼ିକୁ ଆଶ୍ୱସ୍ତି ଦିଆଯାଇଛି। Bureau report, Odisha connect.